ସବୁ ଫାଇଲ ପତ୍ର ନେଇକି ସେଠି ମୁଁ ବସିବି। ଯଦି ଓଡ଼ିଶାର 57 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ନ୍ୟାୟ ନ ପାଇବେ, ତାହେଲେ ମାନ୍ୟବର କୋର୍ଟର ଆଶ୍ରୟ ମୁଁ ନେବି। ସମସ୍ୟା ମୁଁ ଆଜ୍ଞା 2018 ମସିହା ଡିସେମ୍ବର 24 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ହେଲାଣି। ମାନ୍ୟବର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ମାନ୍ୟବର ରାଜ୍ୟପାଳ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଓଡ଼ିଶାର 57 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ନ୍ୟାୟ ପାଇପାରିଲେ ନାହିଁ। ଆମର ଗୋଟେ ସମସ୍ୟା ହେଲା, ଆମ ବିଧାନସଭାରେ ଯୋଉ 147 ବିଧାୟକ ଅଛନ୍ତି ଏମାନେ ଏବଂ ଆମର ବିରୋଧୀ ଦଳ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଏମାନେ ବାଚସ୍ପତିଙ୍କୁ ସ୍ମାରକପତ୍ର ଦେଲେ, ବର୍ତ୍ତମାନ ରକେଟ ଗତିରେ ଯୋଉ ପାଖେ ଦରଦାମ ବୃଦ୍ଧି ହେଲାଣି, ଆମମାନଙ୍କ ଟଙ୍କା ବଢାଯାଉ, ଯେହେତୁ ଅନ୍ୟାନ୍ୟ ରାଜ୍ୟରେ ଏମଏଲଏ ମାନଙ୍କ ଦରମା ସବୁ ବଢିଗଲାଣି। ଠିକ ଅଛି, ଯଦି ଆପଣଙ୍କ ଟଙ୍କା ପାଇବା ସ୍ୱାଗତ ଯୋଗ୍ୟ, ଆମେ ସେଥିପାଇଁ ମୁଁ ଅବରୋଧ କରୁନି, ଆପଣ ପାଆନ୍ତୁ, କିଛି ମନା ନାହିଁ। କିନ୍ତୁ ଆପଣ ଯୋଉମାନଙ୍କ ଦ୍ୱାରା ନିର୍ବାଚିତ ହେଇ ଆଜି ଆପଣ ବିଧାନସଭାର ସଦସ୍ୟ ହେଇଛନ୍ତି ବା ମନ୍ତ୍ରୀ ହେଇଛନ୍ତି, ସେମାନଙ୍କ କଥା କୁଆଡେ ଭୁଲିଗଲେ ସରକାର? ତେଣୁ ମୁଁ ବିନମ୍ର ନିବେଦନ କରୁଛି, ଆପଣ ଯୋଉ ଆମର ଏଇ 57 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନେ ମଧୁବାବୁ ପେନସନ ଯୋଜନା ଭତ୍ତା ପାଉଛନ୍ତି, ବୟସର ସୀମା ନ ରଖି ସମସ୍ତଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ସେଇ ତ ଆମେ ଆଶା କରୁଥିଲୁ ନିଶ୍ଚିତ ସରକାର, ଯେହେତୁ ୟା ପୂର୍ବରୁ 4 ମାସ ପୂର୍ବରୁ ସରକାର କହିଲେ ଯୋଉମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ବ୍ଲକରେ ସବୁ ବିଡିଓ ମାନେ ସବୁ କହିଲେ ଯୋଉମାନଙ୍କର ବୟସ 80 ବର୍ଷ ଉର୍ଦ୍ଧ୍ୱ ତାଙ୍କ ଆଧାର କାର୍ଡ ଦିଅ। ହିତାଧିକାରୀ ମାନେ କିଛି ମୁଁ ଯାହା ବ୍ଲକରୁ ଶୁଣିଲି, କହିଲେ ଆଜ୍ଞା ଆମେ ସବୁ ଯୋଉମାନଙ୍କର 80 ବର୍ଷର ବୟସ, ଆମେ 4 ମାସ ହେଲାଣି ସବୁ ଆଧାର କାର୍ଡ ସବୁ ଦେଇଛୁ। ମୁଁ କହିଲି ଆଚ୍ଛା ହଉ, କଣ ପାଇଁ ଇଏ କଣ ହଉ ନିଅନ୍ତୁ କିଛି ଆପଣ। ଏବେ ବର୍ତ୍ତମାନ ମୋର କହିବା କଥା ଆଜ୍ଞା, ଶେଷ କଥା, ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ଆପଣଙ୍କ ପାଖେ ଏତିକି ବିନମ୍ର ନିବେଦନ କରୁଛି, ଆପଣ ଜନତାଙ୍କର ସେବକ, ଆପଣ ନେତାଙ୍କର ମଧ୍ୟ ସେବକ। ତେଣୁ ଗୋଟିଏ ଅଭିନୟ ଆପଣଙ୍କୁ ମୁଁ ଗୋଟିଏ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି, ସରକାର ବୟସର ସୀମା ନ ରଖି ସମସ୍ତଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରି ଆମର ମୂଳ ଦାବି। ଏକରେ ଆଉ ଗୋଟେ ସମସ୍ୟା ଆଜ୍ଞା, ଏ ବାବଦରେ ମୁଁ ବହୁ ଲଢେଇ କରିଛି, ସବୁ ଫାଇଲ ମୋ ପାଖେ ଅଛି। ମୁଁ ଆସନ୍ତା 20 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଦେଖାଇବି, ଆମର ପ୍ରିୟ ରାଷ୍ଟ୍ରପତି ମହାମହିମା ଦ୍ରୌପଦୀ ମୁର୍ମୁ ମଧ୍ୟ ସାକ୍ଷାତ କରିବି। 20 ତାରିଖ ଦିଲ୍ଲୀ ମୁଁ ଯାଉଛି, ସବୁ ଫାଇଲ ପତ୍ର ନେଇକି ସେଠି ମୁଁ ବସିବି। ଯଦି ଓଡ଼ିଶାର 57 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ନ୍ୟାୟ ନ ପାଇବେ, ତାହେଲେ ମାନ୍ୟବର କୋର୍ଟର ଆଶ୍ରୟ ମୁଁ ନେବି। ଏଇଟା ମୋ ଦୃଢ ସଂକଳ୍ପ। ତେଣୁ ଏତିକି ବିନୟ ନିବେଦନ କରୁଛି, ସରକାର ବୟସର ସୀମା ନ ରଖି ଖୁବ୍ ଶୀଘ୍ର ଏଟା କାର୍ଯ୍ୟକାରୀ କରନ୍ତୁ। ଆଜି ହେଲା ଜାନୁଆରୀ 4 ତାରିଖ, ଆଉ 26 ଦିନ ସମୟ ଅଛି। ଯଦି ସରକାର ଏଇ 30 ତାରିଖ ପର୍ଯ୍ୟନ୍ତ ଯଦି ଏ ଭତ୍ତା ଟଙ୍କା ବୃଦ୍ଧି ନ କରନ୍ତି, ସେ ଯୋଉଟା କରିଛନ୍ତି ସେଇଟା ଯଦି କାର୍ଯ୍ୟକାରୀ କରନ୍ତି, ତାହେଲେ ଆମର ଫେବୃଆରୀ 1 ତାରିଖ ଠାରୁ ଓଡ଼ିଶାରେ 6745, 30ଟା ଜିଲ୍ଲା, 314 ବ୍ଲକ ହିତାଧିକାରୀ ରାଜରାସ୍ତାକୁ ଓହ୍ଲେଇବେ, ଏତେ ସନ୍ଦେହ ନାହିଁ।
ବର୍ତ୍ତମାନ ଜଣେ ମା ଏଠି କହୁଥିଲେ ଯେ ସେ ସମୟ ଅନୁସାରେ ସେ ପଇସା ପାଉନାହାନ୍ତି ବୋଲି। ତ ପଇସା ବଢେଇବେ ବୋଲି ଆପଣ କେମିତି ଇଏ କରୁଛନ୍ତି?
ହଁ ଆଜ୍ଞା, ବଡ ଦୁଃଖର କଥା। ଆଉ ଗୋଟେ କଥା, ଠିକ କଥା, ମୁଁ ଭୁଲି ଯାଇଛି, ତଥାପି ମୁଁ ଡିମାଣ୍ଡ ନୋଟରେ ମୁଁ ଦେଇଛି। ଯଦି ବା ଆପଣଙ୍କୁ ଏ କଥା ମୁଁ ନ କହିପାରିଛି, ଏଇଟା ଡିମାଣ୍ଡ ନୋଟରେ ଆମର ଅଛି। ପୂର୍ବରୁ ଏ ହିତାଧିକାରୀ ମାନେ କରୋନା ପୂର୍ବରୁ ଆଜ୍ଞା ଏମାନେ ପ୍ରତ୍ୟେକ ମାସ 15 ତାରିଖରେ ଭତ୍ତା ଟଙ୍କା ଏମାନେ ପାଉଥିଲେ, ମାନେ ସୁରୁଖୁରୁରେ ଟଙ୍କା ଏମାନେ ପାଉଥିଲେ। ଏବେ ବର୍ତ୍ତମାନ ସରକାର ଆଜିକି ନବୀନ ବାବୁ ଯେତେ ମୁଖ୍ୟମନ୍ତ୍ରୀ ଥିଲେ, ସେ ବର୍ତ୍ତମାନ ସବୁ କଣ ନା ଏବେ ବ୍ୟାଙ୍କକୁ ସବୁ ପଠା ଟଙ୍କା ସବୁ ପଠିଯାଉଛି ବ୍ୟାଙ୍କକୁ। ଏମାନେ 80, ଏମାନେ ଯୋଉ ବୟସ ଲୋକ, ଏମାନେ ପଞ୍ଚାୟତ ଠାରୁ ବ୍ୟାଙ୍କ 4 କିଲୋମିଟର, 8 କିଲୋମିଟର, ଏମିତି ମଧ୍ୟ 10 କିଲୋମିଟର। ଏମାନେ ସେତେ 500 ଟଙ୍କା ପାଇବ, ଅଟୋ ବାଲା ଦେବେ 200। ଏ ବାବଦରେ ମଧ୍ୟ ମୁଁ ପ୍ରତିବାଦ କରି ଦେଇଛି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ତାର ମଧ୍ୟ କିଛି ବିଚାର ହେଲା ନାହିଁ। ତେଣୁ ଯେମିତି ପୂର୍ବପରି ସେମାନେ ପଞ୍ଚାୟତ ଅଫିସରେ ପାଉଥିଲେ, ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡରେ ଭତ୍ତା ଟଙ୍କା ପାଉଥିଲେ, ତାଙ୍କୁ ଭତ୍ତା ପ୍ରଦାନ କରାଯାଉ। ସେମାନେ ବ୍ୟାଙ୍କ ସେମାନେ ଆଉ ଯିବେନି। ଏ ବାବଦରେ ବହୁ ମୁଁ ଯେତେ ମୁଁ ମାନେ ଦରଖାସ୍ତ ଦେଲେ ସବୁ ତାଙ୍କ ଡଷ୍ଟବିନ ସବୁ ପଡ଼ିଛି। ତେଣୁ ସବୁ ଫାଇଲ ପତ୍ର ନେଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଦିଲ୍ଲୀ ଯାଉଛି, ଦେଖା କରିବି, ଆଉ ମୋର ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁଁ ସାକ୍ଷାତ କରିବି। ଯଦି ଓଡ଼ିଶାର ଲୋକ ନ୍ୟାୟ ନ ପାଇବେ, ତାହେଲେ ମାନ୍ୟବର ସୁପ୍ରିମକୋର୍ଟରୁ ମୁଁ ଆଶ୍ରୟ ନେବି। ଏଇଟା ମୋ ଦୃଢ ସଂକଳ୍ପ।
ଯଦି କହିବେ ଯେ ପୂର୍ବ ସରକାର ସମୟରେ ଏମିତି କିଛି ପରିସ୍ଥିତି ଉପୁଜିଥିଲା ନା ଏବେ ବର୍ତ୍ତମାନ ସରକାର ବିଜେପି ସରକାର ଏଇ ସମସ୍ୟା?
ନାଇଁ, ଏଇଟା ଇଏ ଲାଗି ରହି, ଏଇଟା ଆମର ନବୀନ ବାବୁଙ୍କ ଅମଳରୁ ଆମର ଏଇଟା ଜାରି ଅଛି। ଏ ସରକାର ସେତିକି ଇଏ ଗୋଳମାଳ ହେଇଛି। ଏ ସରକାରଙ୍କୁ ଆମେ କହୁନୁ, ଏ ସରକାର 7 ମାସ ହେଲା ଆସିଲେ, ଇଏ କଣ ଇଏ ଜାଣିଲେ? ଏ ସରକାର ଭୁଲ ଆମେ ଦଉନୁ, କେବଳ ଏତିକି ସରକାରଙ୍କୁ ପ୍ରାର୍ଥନା କରୁଛୁ, 2024 ନିର୍ବାଚନ ଯୋଉ ଇସ୍ତାହାରରେ ଥିଲା ସମସ୍ତ ହିତାଧିକାରୀ ମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରିଛୁ, ସେଇଗୁଟା କାର୍ଯ୍ୟକାରୀ ହେଉ। ଆଉ ବୟସ ସୀମା କରୁନି, 60 ବାଲା ଏତିକି, 80 ବାଲା ଏତିକି। ଏତିକି ମୋର ଦୁଃଖ ପ୍ରକାଶ।
ବଢି ବଢି ଚାଲିଛି।
ହଁ, ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ମୁଁ ଯାଇଥିଲି କଣାସ ବ୍ଲକ ଯାଇଛି, ଡେଲାଙ୍ଗ ବ୍ଲକ ଯାଇଛି, ପିପିଲି ବ୍ଲକ ଯାଇଛି। ଆପଣମାନେ ବିଶ୍ୱାସ କରିପାରିନି, ମୋ ମା ଭଉଣୀମାନେ ଯୋଉ ଅବସ୍ଥାରେ, ମାନେ ଆପଣ ମାନେ ଯୋଉ ଅବସ୍ଥାରେ ସେମାନେ ମାନେ ବିଲରେ ପଡି ଧାନ, କିଏ ମାନେ ଚାଷୀ ନା, କିଏ କେତେ କରଦାମ କରିଛି, କିଏ ହାତ ଉଧାରି କରିଛି କିମ୍ବା ବ୍ୟାଙ୍କ ଲୋନ କରିଛି, ତାଙ୍କ କ୍ଷେତ ଯୋଉ ପାର ନଷ୍ଟ ହେଇଛି, ଆପଣ ଦେଖିଲେ କଳ୍ପନା ଆପଣ ମାନେ ହୃଦୟ ଫାଟିଯିବ। ସେଇଠି ମୋ ଆଖିରୁ ଦିଧାର ଲୁହ ବହି ବହି ବହିଥିଲା। ସେମାନେ ମୋର ପୋଷାକ ଦେଇଗଲା, ଆମ ନେତା କିଏ ଆସିଲେ ଆମକୁ କିଛି ରିଲିଫ ମିଳିବାରେ, ମୁଁ ନେତା ନୁହଁ।
କ'ଣ ହେଇ ସମାଜ ସମସ୍ତେ ଦୁଃଖ କହିଲେ। ମୁଁ ମୋର ଏତିକି ବିନମ୍ର ନିବେଦନ କରୁଛି ଶେଷ ଥର ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ପାଖରେ ଆମ ଓଡ଼ିଶାର 57 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନେ ପ୍ରାର୍ଥନା କରୁଛୁ, 2025 ମସିହାଟି ଆପଣମାନଙ୍କୁ ଶୁଭଙ୍କର ହଉ। ଏ ଗରିବ ଖଟିଖିଆ ଦିନ ମଜୁରିଆ ଲୋକମାନେ ଯେଉଁମାନେ 1000 ଟଙ୍କା ଯୋଉ ପାଉଛନ୍ତି ଭତ୍ତା, ଇ କ'ଣ ଏଇ ଟଙ୍କା ସମୁଦ୍ର ଶଙ୍ଖେ। ଦିନକୁ ମଜୁରୀ ପଡୁଛି କେତେ? 30 ଟଙ୍କା। ଆପଣମାନଙ୍କ ମଜୁରୀ କେତେ ମୁଁ ସେ କହିବା ଠିକ ନୁହଁ। ତେଣୁ ଆପଣ ବୟସର ସୀମା ନ ରଖି ସମସ୍ତଙ୍କୁ ଏତେ ସାମିଲ କରାଯାଉ। 3500 ଟଙ୍କା ସମସ୍ତେ ଭତ୍ତା ପାଆନ୍ତୁ। ଯଦି ଆପଣ ଏମାନଙ୍କର କଥା କିଛି ନ ବୁଝିବେ, ଫେବୃଆରୀ 1 ତାରିଖ ଠାରୁ ଓଡ଼ିଶାର ପ୍ରତ୍ୟେକ ବ୍ଲକ 7000 6745, 314 ବ୍ଲକ ଘେରାଉ କରିବେ ହିତାଧିକାରୀ ମାନେ, ରାଜରାସ୍ତାକୁ ଓହ୍ଲେଇବେ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ।